ରାଜଧାନୀରେ ଅଭାବନୀୟ ଘଟଣା। ଓୟୋ ହୋଟେଲରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଦୁଇ ମହଲା ଛାତରୁ ତଳକୁ ଖସିପଡ଼ି ଯୁବତୀଙ୍କ ମୃତ୍ୟୁ। ଜାଗମରା ଦାସ ଇନ୍ ଗେଷ୍ଟ ହାଉସ୍ରେ ଓୟୋରେ ଘଟିଛି ଏଭଳି ଘଟଣା। ଯୁବତୀ ଜଣକ ହେଲେ ନୟାଗଡ଼ର ସୋନାଲି ମହାପାତ୍ର। ରକ୍ତାକ୍ତ ମୃତଦେହ ଉଦ୍ଧାର କରିଛି ଖଣ୍ଡଗିରି ଥାନା ପୋଲିସ। ସୋନାଲିଙ୍କ ମୃତ୍ୟୁ ବେଳେ ଓୟୋ ରୁମ୍ରେ ଥିଲେ ପୁରୁଷ ବନ୍ଧୁ ବିଭୂତି ପ୍ରତିହାରୀ। ହତ୍ୟା ନା ଏହା ଆତ୍ମହତ୍ୟା, ତାହା ସ୍ପଷ୍ଟ ହୋଇପାରିନି। ପୁରୁଷ ବନ୍ଧୁକୁ ଅଟକ ରଖି ଖଣ୍ଡଗିରି ପୋଲିସ ପଚରାଉଚରା କରୁଛି। ଆସନ୍ତା ମାସରେ ଦୁହିଁଙ୍କ ବିବାହ ହୋଇଥାନ୍ତା। ଘଟଣାର କାରଣ ଜାଣିବାକୁ ତଦନ୍ତ ଆରମ୍ଭ କରିଛି ଖଣ୍ଡଗିରି ଥାନା ପୋଲିସ। ତେବେ ମୃତଦେହର ପୋଷ୍ଟମର୍ଟମ ପାଇଁ ପଠାଇଥିବା ବେଳେ ଓୟୋର ସିସିଟିଭି ଫୁଟେଜ ଯାଞ୍ଚ କରୁଛି ଖଣ୍ଡଗିରି ଥାନା ପୋଲିସ। ସେପଟେ ଦାସେନ ଗେଷ୍ଟ ହାଉସ୍ରେ 6 ମାସ ଧରି ଭଡ଼ାରେ ରହୁଥିଲେ ସୋନାଲି ଏବଂ ତାଙ୍କ ବୟଫ୍ରେଣ୍ଡ। ଗେଷ୍ଟ ହାଉସ୍ର ତୃତୀୟ ମହଲାରେ ରହୁଥିଲେ। ଉଭୟଙ୍କ ଭିତରେ ପ୍ରବଳ ପାଟିତୁଣ୍ଡ ହେବାରୁ ରାତି 11ଟା 15ରେ ଉଭୟ ରୁମ୍ରୁ ବାହାରି ଛାତ ଉପରକୁ ଯାଇଥିଲେ। ସେଠାରେ ହିଁ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ତାପରେ ସୋନାଲି ଛାତ ତଳେ ପଡ଼ିଯାଇଥିଲେ।
ସକାଳେ ଯାଇକି ତତେ ଆଣିକି ଆସିବି। ତାପରେ ଆଉ ଅଧଘଣ୍ଟା ପରେ ମୋତେ ଖବର ଗଲା ଯେ ଝିଅ ନାହିଁ, ଛାତରୁ ପଡ଼ିଗଲା।
ଏ କ'ଣ ବାହାଘର ଠିକ ହେଇଥିଲା?
ନା, କିଛି ନାହିଁ।
ସିଏ ପୁଅ ପାଖରେ ଆସିକି ରହୁଥିଲା?
ହଁ।
କେତେ ଦିନ ହେଲା ରହୁଥିଲା?
ହଁ, ରହିଲେଣି ଆଉ।
କଣ ମାନେ ଝିଅଙ୍କ ଝଗଡ଼ା ହେଲା କାଲି, କଣ ଝିଅ ଫୋନ କରି କହିଲା ଆପଣଙ୍କୁ?
ସାରେ, ମୁଁ କିଛି ଜାଣିନି। ମୋତେ ଖାଲି ଏତିକି କହିଲା, ବୋଉଲୋ, ମୋତେ ଭଲ ଲାଗୁନି, ଆସେ ମୋତେ ନେଇଯିବୁ।
ଆଜ୍ଞା।
ମୁଁ କହିଲି, ଝିଅ, ଏତେ ରାତିରେ କୁଆଡ଼େ ଯିବି, ସକାଳୁ ଯାଇକି ଆଣିକି ଆସିବି।
ଆଜ୍ଞା।
ଏତିକି କଥା।
ଝିଅ କାହିଁକି କହିଲା? ଆଗରୁ କେବେ ଏମିତି କହିଛି ନା ଫାର୍ଷ୍ଟ ଟାଇମ୍ କାଲି କହିଲା?
ନାଇଁ, କହିନି ମୋତେ।
ଆଗରୁ କେବେ କହିନି, କାଲି ପ୍ରଥମ ଥର କହିଲା?
ନାଇଁ। ହଁ।
ହଁ।
ପ୍ରଥମ ଥର।
ଯିଏ ଚାକିରି କରିଥିଲା, ଯିଏ ଚାକିରି
ଝିଅ ଏଇ ଜବ୍ କରୁଥିଲା।
କୋଉଥିରେ?
କେଉଁଥିରେ ବୋଲି କ'ଣ ସାର୍ କହିବି?
ଭୁବନେଶ୍ୱରରେ ନା ନାଇଁ?
ପ୍ରାଇଭେଟରେ ଥିଲା। ତାମାନେ କେଉଁ ଜବ୍ କ'ଣ ମୁଁ ସେଇଟା ଜାଣିପାରିନି।
ଭୁବନେଶ୍ୱରରେ ଥିଲା।
ଆଜ୍ଞା।
ଝିଅ ଘରକୁ ଯିବା ଆସିବା କରେ?
ହଁ।
ଯିବା ଆସିବା କରେ। ସେ ପୁଅ କଥା ଆପଣ ଜାଣିଛନ୍ତି?
ହଁ। ହଁ, ଜାଣିଛି।
ବିଭୂତି ପତିଆରିକି ଜାଣିଛନ୍ତି?
ହଁ।
ବିଭୂତି ଘର କୋଉଠି? ରଣପୁର?
ତା ରଣପୁର।
ହଁ, ବିଭୂତି କ'ଣ କରୁଥିଲା? ଗାଡ଼ି ମଟର?
ସେ ଗାଡ଼ି ବେପାର କରୁଥିଲା।
ଗାଡ଼ି ବେପାର।
ହଁ।
କଥା ହେଉଛି, ସେ ନିଜେ ଡେଇଁ ପଡ଼ିଛନ୍ତି ନା ପ୍ରେମିକ ତାଙ୍କୁ ଛାତ ଉପରକୁ ତଳକୁ ଠେଲି ଦେଇଛନ୍ତି? ମାଲିକ ଚନ୍ଦ୍ରମଣି ଦାସ କହିଛନ୍ତି, ବହୁ ଛାତ୍ରଛାତ୍ରୀ ମାସ ମାସ ଧରି ଗେଷ୍ଟ ହାଉସ୍ରେ ଭଡ଼ାରେ ରହୁଛନ୍ତି। ଏହି ଘଟଣାରେ ପୋଲିସକୁ ତଦନ୍ତରେ ସହଯୋଗ କରାଯାଉଛି।
କଣ
ଘଟଣା ଦୀର୍ଘ ସିଏ 4-5 ମାସ ହେଲା ମୋର ମନ୍ଥଲି ହିସାବରେ ଭଡ଼ାରେ ରହୁଥିଲେ। କାଲି ହେଉଛି ଅଚାନକ ମୋତେ ହେଉଛି ମୋ ହେଉଛି ଡ୍ରାଇଭର ଫୋନ୍ କଲା, ମ୍ୟାନେଜର ଛୁଟିରେ ଅଛି। ଡ୍ରାଇଭର କହିଲା, ଭାଇ ହେଉଛି କିଏ ଗୋଟେ ପଡ଼ିଗଲା ଉପରୁ। ମୁଁ ସାଙ୍ଗେ ସାଙ୍ଗେ ଆସିକି ପିସିଆରକୁ ଫୋନ୍ କଲି। ପିସିଆର ଆସିଲା, 112କୁ ଫୋନ୍ କରିଥିଲି, ଆସିଲେ 112। ଆଉ ଆମ୍ବୁଲାନ୍ସକୁ ସେବାକୁ ଫୋନ୍ କରିଥିଲି, ଲେଟ୍ ହେଲା। ପିସିଆରରେ ସେ ତାଙ୍କୁ ନେଇକି ହସ୍ପିଟାଲ ମୋ ଡ୍ରାଇଭର ସାଥିରେ ଯାଇଥିଲେ ହସ୍ପିଟାଲ। ଏତିକି।
4 ମାସ ହେଲା ଯେଉଁ ରହୁଥିଲେ, କ'ଣ ପରିଚୟ ଦେଇକି ରହୁଥିଲେ, କ'ଣ ପାଇଁ ଏତେ ଦିନ ଧରି ରହୁଥିଲେ?
ପରିଚୟ ଦେଇଥିଲେ ତାଙ୍କର ହେଉଛି ସେ ସ୍ୱାମୀ ସ୍ତ୍ରୀ ବୋଲି, ତାଙ୍କ ବାହାଘର ହେବ ଦେଇଥିଲେ। ଆଉ ମୁଁ ଜାଣିନି ଆଜ୍ଞା, ମୁଁ ଷ୍ଟାଫ୍ ତ କାଲିଠୁ ଏଇ ପର୍ଯ୍ୟନ୍ତ ଥାନାରେ ଅଛନ୍ତି, ମୁଁ ଜାଣିନି କ'ଣ ହେଇଛି ବୋଲି।
ଝଗଡ଼ା ହେଇଥିବା ନେଇ ଖବର ଆସୁଛି, ଆପଣଙ୍କ ଷ୍ଟାଫ୍ ମାନଙ୍କଠୁ କିଛି ଶୁଣିଥିଲେ?
ମୁଁ ତ ନଥିଲି, ମୁଁ ତ ଘରେ।
ଆପଣଙ୍କୁ କ'ଣ ସନ୍ଦେହ ହେଉଛି?
ସନ୍ଦେହ ମୁଁ ତ କିଛି ସେମିତି କହିପାରିବିନି ନା।
ସିସିଟିଭିରୁ କ'ଣ କିଛି ଜଣାପଡ଼ୁନି?
ସିସିଟିଭିରୁ ଉପରୁ ଖସି ପଡ଼ିଛି ବୋଲି ମୁଁ ଦେଖୁଥିଲି।
ଭାଇ, ଏଠି ଯୋଉ 4 ମାସ ରହୁଥିଲେ, କଣ ପରିଚୟ ଆକାରରେ କଣ 2 ଜଣ ଯାକ?
ଆଧାର କାର୍ଡ଼ ଦେଇଥିଲେ, ଆଧାର କାର୍ଡ଼ ଦେଇକି ରହିଥିଲେ। ଆମର ବି ହଷ୍ଟେଲ ଅଛି, ସେଠି ବଏଜ୍ ପିଲା ବି ରହୁଛନ୍ତି, ITR college ପିଲା ବି ରହୁଛନ୍ତି। କଲେଜ ପିଲା ବି ସେଠି ହେଉଛି ଭଡ଼ାରେ ରହୁଛନ୍ତି, କଲେଜ ପିଲା ଭଡ଼ାରେ ବି ରହୁଛନ୍ତି।
ଭାଇ, ଇଆଡ଼କୁ ଇଆଡ଼କୁ।
ଗତକାଲି ରାତିରେ ଗୋଟେ ଓୟୋ ହୋଟେଲ ପଞ୍ଚସଖା ନଗରରେ ଅଛି, ଦାସ ଇନ୍ ବୋଲିକି, ସେ ଓୟୋ ହୋଟେଲ ଛାତରୁ ଜଣେ ଯୁବତୀ ଗଳି ପଡ଼ିଥିଲେ। ତ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କୁ ମେଡ଼ିକାଲ ସିଫ୍ଟ କରାହେଇଥିଲା ଏମ୍ସରେ। ବର୍ତ୍ତମାନ ତାଙ୍କ ଶବ ଅଛି। ସେଠି ସେମାନେ ରହୁଥିଲେ ଆଗରୁ, ଯାହା ଆମେ ଜାଣିବାକୁ ପାଇଛୁ। ତାଙ୍କ ସହିତ ଜଣେ ଯୁବକ ମଧ୍ୟ ଥିଲେ। ସେ ଯୁବକ ବର୍ତ୍ତମାନ ଥାନାରେ, ତାଙ୍କୁ ଆମେ ରଖି ପଚରା ପଚରି କରୁଛୁ। ତାଙ୍କ ଘର ଲୋକ ଆସିଛନ୍ତି, ସେମାନେ ଯାହା ଅଭିଯୋଗ ଦେଲା ପରେ ଆମର ତଦନ୍ତ ଆଗେଇବ।
ସାର୍, ସେ ପୁଅ କ'ଣ କହୁଛି? କୋଉ ପରିସ୍ଥିତିରେ ସେ ତ ତାଙ୍କ ସେଇ ରୁମରେ ରହୁଥିଲେ, ଯେ କିଭଳି ପରିସ୍ଥିତିରେ ସେ ଝିଅ ଙ୍କର ମୃତ୍ୟୁ ହେଲା, ସେ କ'ଣ କହୁଛନ୍ତି?
ସେମାନେ ଦୁଇ ଜଣ ଯାକ ସେଠି ରହୁଥିଲେ, ପାଖାପାଖି 2 ମାସ ହେଲା ରହୁଥିଲେ ବୋଲି ଆମେ ଯାହା ଜାଣିବାକୁ ବର୍ତ୍ତମାନ ସୁଦ୍ଧା ପାଇଛୁ। ପରବର୍ତ୍ତୀ ସେମାନେ କ'ଣ ତାଙ୍କ ଭିତରେ ଘଟିଲା, କ'ଣ ହେଲା, ଆମେ ତାଙ୍କର ମୋବାଇଲ ଏବଂ ପରିବାର ଲୋକଙ୍କର ଅଭିଯୋଗ ଏସବୁକୁ ଆଧାର କଲା ପରେ, ଆମେ ବେଶୀ ପଚରା ଉଚରା କଲା ପରେ ଜଣାପଡ଼ିବ।
Sir, footage, sir, CCTV footage କ'ଣ କହୁଛି? ସେଠି ତ ଅନେକ।
ସିସିଟିଭି ଫୁଟେଜ ଯାଞ୍ଚ ହେଉଛି ଏବଂ ତା ଦେହରେ ଆମେ ଅଧିକ ବେଶୀ ଯାଞ୍ଚ କଲା ପରେ ଜଣାପଡ଼ିବ ଘଟଣା।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।